ହାଏ ଷ୍ଟୁଡେଣ୍ଟ, ପରମୁଟେସନ୍ ପଢ଼ି ପଢ଼ି ବୋର୍ ହେଇଯିବଣି। ଆଜି ଗୋଟେ ନୂଆ ଚାପ୍ଟର ପଢ଼ିବା। So that is trigonometry. This is very important chapter. ତ ଏଇ ଚାପ୍ଟର ତୁମର ଫିଜିକ୍ସରେ ବି ଦରକାର ହେବ, କେମିଷ୍ଟ୍ରି ବି କେଉଁଠି କେଉଁଠି ଦରକାର ହେବ। So very important chapter for your study. ତୁମର ଲାଇଫ୍ ସାରା ଟ୍ରିଗୋନୋମେଟ୍ରି ସବୁଥିରେ, ଯଦି ତୁମେ ଏଇ ଲାଇନ୍ରେ ଯିବ, ମ୍ୟାଥମେଟିକ୍ସ ଅନର୍ସ ନେଇକି ପଢ଼ିବ କିମ୍ବା ଇଞ୍ଜିନିୟରିଂ ପଢ଼ିବ, ଏଇଟା ସବୁଥିରେ ଦରକାର ହେବ। ତ let us start one by one. ଦେଖ, ଫାର୍ଷ୍ଟ ହେଉଛି ତୁମର introduction, then measure of an angle. First ହେଉଛି ତୁମର ଇଣ୍ଟ୍ରୋଡକ୍ସନ୍, ତାପରେ measure of an angle, then positive and negative angle, positive ଆଉ negative angle, then types of measurement, then some solve example. One by one ଆମେ ଡିସ୍କସନ୍ କରିବା। So let us start. First, introduction. ଦେଖ, ଇଣ୍ଟ୍ରୋଡକ୍ସନ୍ କ'ଣ? ଦେଖ, ଇଣ୍ଟ୍ରୋଡକ୍ସନ୍ ମିନ୍ସ ମାନେ ଟ୍ରିଗୋନୋମେଟ୍ରି କେଉଁଠୁ ଆସିଲା, ତାର ୟୁଜେସ୍ କ'ଣ, ଏଇଟା ହେଉଛି introduction. The word trigonometry is derived from the Greek word trigon and metron. ତାହେଲେ ଟ୍ରିଗୋନ୍ ଆଉ ମେଟ୍ରନ୍ ଏଇ ଦୁଇଟା ୱାର୍ଡ଼ରୁ ଆମର ଡିରାଇଭ୍ ହେଇଛି trigonometry. That means measuring the sides of a triangle, measuring the sides of a triangle. ତାହେଲେ trigonometry is that branch of mathematics, trigonometry is that branch of mathematics which deals with the measurement of sides and angles of a triangle. That means problem related to their angles. ତାହେଲେ ଆମର ଯେକୌଣସି ଗୋଟେ ଟ୍ରାଙ୍ଗେଲର ସାଇଡ୍ସ ଆଉ ଆଙ୍ଗେଲ ରିଲେଟେଡ୍ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମେ ଟ୍ରିଗୋନୋମେଟ୍ରି ୟୁଜ୍ କରୁଛେ। ଆମେ ଟ୍ରିଗୋନୋମେଟ୍ରି ୟୁଜ୍ କାହିଁକି କରୁଛେ? ଗୋଟେ ଟ୍ରାଙ୍ଗେଲର ସାଇଡ୍ସ କିମ୍ବା ଆଙ୍ଗେଲ ମେଜରମେଣ୍ଟ କରିବା ପାଇଁ ଆମେ ଟ୍ରିଗୋନୋମେଟ୍ରି ୟୁଜ୍ କରୁଛେ। ତାହେଲେ ଦେଖ, ବେସିକ୍ ଟ୍ରିଗୋନୋମେଟ୍ରି କ'ଣ ଆମେ ପଢ଼ିଛେ। ବେସିକ୍ ଟ୍ରିଗୋନୋମେଟ୍ରି, ସପୋଜ୍ ଏଠି ଗୋଟେ ଟ୍ରାଙ୍ଗେଲ ନେଇଛେ, ତାର 90ର ଫ୍ରଣ୍ଟ ସାଇଡ଼୍ଟା ହେଉଛି ତୁମର ହାଇପୋଟେନିୟସ୍। ଯେକୌଣସି ଗୋଟେ ଆଙ୍ଗେଲକୁ ଥିଟା ନେଲେ ଥିଟାର ଫ୍ରଣ୍ଟ ସାଇଡ଼୍ଟା ହେଉଛି ଅପୋଜିଟ୍ ସାଇଡ଼୍ ଆଉ ଥିଟାର ଆଡ଼ଜସେଣ୍ଟ ସାଇଡ଼୍ ହେଉଛି ଏଇଟା। ତ sine that angle, sine theta, opposite side by hypotenuse, ପଢ଼ିଛ ସ୍କୁଲରେ। Cos theta, adjacent side by hypotenuse, ଏଇଟା ବି ପଢ଼ିଛ। Then tan theta, opposite side divided by adjacent side. ଏଗୁଡ଼ା ସବୁ ତୁମେ ପଢ଼ି ସାରିଛ ସ୍କୁଲରେ। ଏଗୁଡ଼ା ହେଉଛି ବେସିକ୍ ଟ୍ରିଗୋନୋମେଟ୍ରି ବା ଇଣ୍ଟ୍ରୋଡକ୍ସନ୍ ଅଫ୍ ଟ୍ରିଗୋନୋମେଟ୍ରି। ତୁମର ଟ୍ରିଗୋନୋମେଟ୍ରି ଉପରେ ଇଣ୍ଟ୍ରୋଡକ୍ସନ୍ ଜାଣିଲ, କେଉଁଠୁ ଡିରାଇଭ୍ ହେଲା, ତାର ୟୁଜେସ୍ କ'ଣ। ନେକ୍ସଟ ଆମେ ଯିବା, ଦେଖ, ନେକ୍ସଟ ଯିବା ତୁମର ମେଜର ଅଫ୍ ଆନ୍ ଆଙ୍ଗେଲ। ଗୋଟେ ଆଙ୍ଗେଲ କେମିତି ମେଜର କରିବା, ଗୋଟେ ଆଙ୍ଗେଲ କ'ଣ, କେମିତି ମେଜର କରିବା। ତାହେଲେ ଦେଖ, when a ray OA, OA ଗୋଟେ ray, starting from its initial position OA, ତାହେଲେ OA ହେଉଛି ଗୋଟେ ଇନିସିଆଲ ପୋଜିସନ୍ ଏମିତି ଅଛି OA, OAରୁ ଷ୍ଟାର୍ଟ ହେଲା, rotated about its end point O, O ଦେଇକି ରୋଟେଟ୍ ହେଲା through anti clockwise direction, through anti clockwise direction, final position ହେଇଗଲା OB। ତାହେଲେ OA ଗୋଟେ ରେ ଅଛି ଯେଉଁଟା ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନରେ ରୋଟେଟ୍ ହେଇକି OB ହେଇଗଲା, OB ହେଇଗଲା। Then AOB angle form. କେଉଁ ଆଙ୍ଗେଲ ଫର୍ମ ହେଲା? AOB angle form. ତାହେଲେ ଏଇଟା ହେଉଛି ତୁମର ଗୋଟେ ଆଙ୍ଗେଲ ହେଇଗଲା। ଇନିସିଆଲ ପୋଜିସନ୍ OA ଥିଲା, ଫାଇନାଲ ପୋଜିସନ୍ OB ହେଇଗଲା। ତାହେଲେ ଆଙ୍ଗେଲ ଫର୍ମ ହେଲା। କେମିତି ଆଙ୍ଗେଲ ଫର୍ମ ହେଲା? AOB angle form ହେଲା। ତାହେଲେ ଓକୁ ଆମେ କହିବା ଭର୍ଟେକ୍ସ ଅଫ୍ that angle ଆଉ OA ଆଉ OB are two terminal side. Terminal ମାନେ ଇନିସିଆଲ ପୋଜିସନ୍ ହେଇଗଲା OA ଆଉ ଟର୍ମିନାଲ ପୋଜିସନ୍ ହେଇଗଲା OB। ତାହେଲେ these are the two sides of the angle. ଏଗୁଡ଼ା ହେଉଛି ଗୋଟେ ଆଙ୍ଗେଲ କେମିତି ଫର୍ମ ହେଲା, how angle can be form. ତାହେଲେ ଆଙ୍ଗେଲର ଡେଫିନେସନ୍ କ'ଣ କହିବା? If OA ଗୋଟେ ରେ, ସେଇ ରେଟା ଯଦି ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନରେ ରୋଟେଟ୍ କଲା to the position OB, then an angle AOB form. ଏଇଟା ହେଇଗଲା ତୁମର measure of an angle. Next ଆସ, ନେକ୍ସଟ ହେଉଛି ପଜିଟିଭ୍ ଆଣ୍ଡ ନେଗେଟିଭ୍ ଆଙ୍ଗେଲ୍ସ। ତାହେଲେ ପଜିଟିଭ୍ ଆଙ୍ଗେଲ କ'ଣ ଆଉ ନେଗେଟିଭ୍ ଆଙ୍ଗେଲ କ'ଣ? ତାହେଲେ ଦେଖ, ସପୋଜ୍ ମୁଁ ଦୁଇଟା ପରପେଣ୍ଡିକୁଲାର ଲାଇନ୍ ଡ୍ର କରିଛି। ଏଇଟା ତୁମର ଏକ୍ସ ଆକ୍ସିସ୍ ଫର୍ ଏକ୍ଜାମ୍ପଲ୍, ଏଇଟା ଏକ୍ସ ଡ୍ୟାସ୍, ଏଇଟା ୱାଇ ଆକ୍ସିସ୍, ଏଇଟା ୱାଇ ଡ୍ୟାସ୍। ତାହେଲେ ପଜିଟିଭ୍ ଆଙ୍ଗେଲ କ'ଣ? ଯଦି ଗୋଟେ ଆଙ୍ଗେଲ ଆମେ ଆଣ୍ଟି କ୍ଲକୱାଇଜ୍ ଡିରେକ୍ସନରେ ନେବା, କେଉଁ ଡିରେକ୍ସନ୍ ନେବା?
ଆଣ୍ଟି କ୍ଲକ୍ ଡିରେକ୍ସନରେ ନେବା, କ୍ଲକ୍ ଯେଉଁ ଡିରେକ୍ସନରେ ମୁଭ୍ କରୁଛି ତାର ଅପୋଜିଟ୍ ଡିରେକ୍ସନ୍ ନେବା, that is positive angle. ଯଦି କ୍ଲକ୍ ଯେଉଁ ଡିରେକ୍ସନରେ ମୁଭ୍ କରୁଛି ସେଇ ଡିରେକ୍ସନରେ ନେବା, ସେଇଟା ହେଉଛି ନେଗେଟିଭ୍ ଆଙ୍ଗେଲ୍। ତାହେଲେ ଫିଗରକୁ ମାର୍କ କର, ଏଇଟା ହେଉଛି ତୁମର positive angle, this is our negative angle. So there are two types of angle. One is positive angle and another is negative angle. So positive angle is what? ଯଦି ଗୋଟେ ଆଙ୍ଗେଲକୁ ଆମେ କ୍ଲକ୍ର ଅପୋଜିଟ୍ ଡିରେକ୍ସନରେ ନେବା ବା ଆଣ୍ଟି କ୍ଲକ୍ ଡିରେକ୍ସନରେ ନେବା, ସେଇଟା ହେଉଛି ତୁମର ପଜିଟିଭ୍ ଆଙ୍ଗେଲ। ଆଉ କ୍ଲକ୍ର ସେମ୍ ଡିରେକ୍ସନରେ ନେଲେ ବା କ୍ଲକ୍ ଡିରେକ୍ସନରେ ନେଲେ, that is our negative angle. ତ ନେକ୍ସଟକୁ ଯିବା। ନେକ୍ସଟ ହେଉଛି ମେଜରମେଣ୍ଟ, ଟାଇପ୍ସ ଅଫ୍ ମେଜରମେଣ୍ଟ। କେତେ ପ୍ରକାର ମେଜରମେଣ୍ଟ ସିଷ୍ଟମ୍ ଅଛି? Actually three types of measurement ଅଛି। ଯେହେତୁ ତୁମ କୋର୍ସରେ ନାହିଁ ଗୋଟେ ଟାଇପ୍ର ମେଜରମେଣ୍ଟ, ମୁଁ ଟୁ ଟାଇପ୍ସ ଲେଖିଛି। The amount of rotation from initial side to terminal side is called measure of an angle. ତାହେଲେ ଆମାଉଣ୍ଟ ଅଫ୍ ରୋଟେସନ୍, ଯେତିକି ଆମେ ରୋଟେଟ୍ କଲେ, ସେଇଟା ହେଉଛି ତୁମର ମେଜର ଅଫ୍ ଆନ୍ ଆଙ୍ଗେଲ୍। ଏଇ ଯେଉଁ ମେଜରମେଣ୍ଟ କରିବା ପାଇଁ ଆମେ ଦୁଇ ପ୍ରକାର ସିଷ୍ଟମ୍ ଅଛି। ଗୋଟେ ହେଲା sexagesimal system or degree measurement, that is sexagesimal system or degree measurement. Another system is circular system or radian measurement. There are two types of measurement. One is sexagesimal system or degree measurement. Another type of measurement is circular system or radian measurement. ଦୁଇ ପ୍ରକାର ମେଜରମେଣ୍ଟ ସିଷ୍ଟମ୍ ତୁମର ଅଛି। ତ ଫାଷ୍ଟ ଆମେ ଯିବା sexagesimal. What do mean by sexagesimal system? If the rotation from initial side to terminal side is 1 by 360th of a complete revolution, then the angle is said to be 1 degree. 1 degree, ଏଟା 10 ହେଇଯାଇଛି, ସରି, 1 degree ହେବ। 1 degree, 1 degree. ତାହେଲେ ଆମର ଗୋଟେ କମ୍ପ୍ଲିଟ୍ ରିଭଲ୍ୟୁସନ୍ ତୁମେ ଜାଣିଛ 360 ଡିଗ୍ରୀ। ସେ କହିଛି ସେଠି କ'ଣ ଡେଫିନେସନ୍ ହେଲା? ତାହେଲେ 360 ଡିଗ୍ରୀର ୱାନ୍ ପାର୍ଟ, ୱାନ୍ ପାର୍ଟକୁ ଆମେ କ'ଣ କହିବା? 1 degree. 1 degree of the complete revolution ହେଲା। ତାହେଲେ ସେଟାକୁ 1 ଡିଗ୍ରୀ କୁହାଯାଏ। ତାହେଲେ 1 degree again divide into 60 equal part. 1 degree is divided into 60 equal part called minute, called minute. ତାହେଲେ 1 ଡିଗ୍ରୀଟା 60 ପାର୍ଟକୁ ଯଦି ଡିଭାଇଡ଼ କରିବା, ତାକୁ କ'ଣ କହନ୍ତି? 1 minute. Then 1 minute is, 1 ମିନିଟ୍ଟାକୁ କେମିତି ଡିନୋଟ୍ କରାଯାଏ ନା ୱାନ୍ ଉପରେ ଏମିତି ଗୋଟେ ଡ୍ୟାସ୍, ମାନେ ଏମିତି ଗୋଟେ କମା ଟାଇପ୍ର ଦେବେ, ଏଇଟାକୁ 1 ମିନିଟ୍ କୁହାଯାଏ। ତାହେଲେ 1 minute is divide into 60 equal part called second. ତାହେଲେ 1 ମିନିଟ୍କୁ ଆମେ କହିବା କେତେ? 1 minute equal to 60 second. Second ଏମିତି ଦୁଇଟା ଡ୍ୟାସ୍। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? 1 degree equal to 60 minute and 1 minute equal to 60 second. ତାହେଲେ ଏଥିରେ ଏଇ ସିଷ୍ଟମରେ କ'ଣ କ'ଣ ଜାଣିଲେ ନା ଗୋଟେ ଡିଗ୍ରୀକୁ ସବ୍ ଡିଭିଜନ୍ କରିପାରିବା କେଉଁଥିରେ? ମିନିଟ୍ ଆଉ ସେକେଣ୍ଡରେ। ଗୋଟେ ଡିଗ୍ରୀକୁ ସବ୍ ଡିଭିଜନ୍ କରିପାରିବା କେଉଁଥିରେ? ମିନିଟ୍ ଆଉ ସେକେଣ୍ଡରେ। ନେକ୍ସଟ ଦେଖ, ନେକ୍ସଟ ଆସ। ତ ସେଇ ସିଷ୍ଟମଟାକୁ ମୁଁ ଆଉଥରେ ଭଲସେ ବୁଝେଇ ଦେଇଛି। Right angle, one right angle is how much? One fourth of a circle. ଯଦି ଏଇଟା ଗୋଟେ ସର୍କଲ୍ ହୁଏ ଏମିତି, ତାକୁ ଚାରି ଭାଗରେ ବିଭକ୍ତ କରାଯାଏ। ୱାନ୍ ଫୋର୍ଥ ଅଫ୍ ଏ ସର୍କଲ୍କୁ କହନ୍ତି one right angle. One right angle is divide into, ମାନେ ୱାନ୍ ରାଇଟ୍ ଆଙ୍ଗେଲଟା 90 ଇକ୍ୱାଲ୍ ପାର୍ଟରେ ଡିଭାଇଡ଼ କରିବା, ତାହେଲେ ଗୋଟେ ପାର୍ଟକୁ 1 ଡିଗ୍ରୀ କହନ୍ତି। Each part is called a degree. The symbol 1 degree is there. ଏଇଟା ହେଉଛି 1 ଡିଗ୍ରୀର ସିମ୍ବଲ। ତ 1 degree equal to how much? 1 by 90 part of a right angle. Then 1 degree is divided into 60 equal part called minute, and 1 minute divided 60 equal part called second. ତାହେଲେ ଏଥିରେ ଆମର ହେଲା 1 degree equal to 60 minute, 1 minute equal to 60 second, ଆଉ ଗୋଟେ ରାଇଟ୍ ଆଙ୍ଗେଲଟା ହେଲା କେତେ ନା 90 ଡିଗ୍ରୀ ହେଲା। ଏଇଟା ହେଉଛି ସେକ୍ସାଜେସିମାଲ ସିଷ୍ଟମ୍। ତାପରେ ଆସ ନେକ୍ସଟ ସିଷ୍ଟମକୁ। ନେକ୍ସଟ ସିଷ୍ଟମ୍ ଆମର କ'ଣ ନା ସର୍କୁଲାର ସିଷ୍ଟମ୍ ବା radian measurement. An angle subtended at the center of an arc, an angle subtended center of an arc of length 1 unit, ତାର ଲେନ୍ଥ ହେଉଛି 1 unit ହେଲା, in a circle of radius also 1 unit is called measure 1 radian.
କେତେ ହେବ ସେଟା? 1 ରେଡ଼ିଆନ୍ ହେବ। ତାହେଲେ ଗୋଟେ ସର୍କଲର ରେଡ଼ିୟସ୍ ଯଦି 1 ୟୁନିଟ୍ ହେଲା, ଆର ରେଡ଼ିୟସଟା ହେଉଛି 1 ଆଉ ଲେନ୍ଥ ଅଫ୍ the arc ହେଇଗଲା 1, ତାହେଲେ ଯେତିକି ଆଙ୍ଗେଲ କରିବ ସେ ଆଙ୍ଗେଲଟା ହେଉଛି କେତେ? 1 radian. 1 radian denoted by ସିଟା ଏମିତି ଟିକେ ଉପରେ ରହିବ, ଏଟା ମିସପ୍ରିଣ୍ଟ ହେଇଯାଇଛି। 1 radian. Here 180 degree equal to how much? Pi radian. ମନେ ରଖିବ, 180 ଡିଗ୍ରୀଟା କେତେ ରେଡ଼ିଆନ୍ ନା pi radian. If a circle of radius r having arc length L, then subtend angle theta radian at the center. ତାହେଲେ ଗୋଟେ ସର୍କଲର, ଏଇଟା ଯଦି ଗୋଟେ ସର୍କଲ ହୁଏ, ତାହେଲେ ସେଣ୍ଟରରେ ଯଦି ଥିଟା ଆଙ୍ଗେଲ କରିଥାଏ, ତାର length of the arc L ହେଇଥାଏ radius r, then theta equal to କେତେ? L by r or L equal to theta r. ଥିଟାଟା କେଉଁଥିରେ ରହେ? ରେଡ଼ିଆନରେ। Length of the arc equal to theta r. ତାହେଲେ ଥିଟାଟା କେଉଁଥିରେ ରହେ? ରେଡ଼ିଆନରେ। ତାହେଲେ ଏଇଟା ବୁଝିଲ। ତାହେଲେ ସର୍କୁଲାର ସିଷ୍ଟମ୍ କ'ଣ? 180 degree equal to pi radian ଆଉ ଏଲ୍ ଇକ୍ୱାଲ୍ ଟୁ କେତେ ନା ଥିଟା ଆର୍। ଦେନ୍ ନେକ୍ସଟ ଦେଖ। ନେକ୍ସଟ ହେଉଛି କିଛି ସଲ୍ଭ ଏକ୍ଜାମ୍ପଲ୍ କରିଛି। ଦେଖ, ସବୁ ଟାଇପ୍ର ଗୋଟେ ଗୋଟେ ସଲ୍ଭ ଏକ୍ଜାମ୍ପଲ୍ କରିଛି। ଦେଖ, find the angle in radian through which a pendulum swings at length of 75 centimeter and tips describe an arc length of 21. ତାହେଲେ ଆର୍କ ଲେନ୍ଥ କେତେ ଦିଆହେଇଛି? 21 ଦିଆହେଇଛି ଆର୍କ ଲେନ୍ଥ। ଆର୍କ ଲେନ୍ଥ କେତେ ଦିଆହେଇଛି? 21। ରେଡ଼ିୟସ୍ କେତେ ଦେଇଛି? 75। ତାହେଲେ ଆମେ ଥିଟା କାଢ଼ିବାର ଅଛି। Given r equal to 75, arc length ହେଲା L equal to 21, theta କାଢ଼ିବାର ଅଛି। ଥିଟାର ଫର୍ମୁଲା କ'ଣ? L by r. L by r କ'ଣ ଏଇଟା? Radian. L by r radian. L ଆମକୁ ଦିଆହେଇଛି କେତେ? 21। ଥିଟା ଦିଆହେଇଛି କେତେ? 75। ତାହେଲେ 21 by 75 radian. ତାକୁ କ୍ୟାନସେଲ୍ କରିଦେଲେ କେତେ ହେଇଯିବ? 7 by 25 radian. 7 by 25 radian, ଏଇଟା ହେଇଯିବ ଆନ୍ସର୍, 7 by 25 radian. ତାକୁ ଯଦି ଡିଗ୍ରୀରେ କନଭର୍ଟ କରିବାକୁ କୁହାଯାଏ, ତାହେଲେ ଡିଗ୍ରୀରେ କନଭର୍ଟ କରିଦେଇପାରିବ। ବଟ୍ ଏଠି ଆମର ଥିଟାଟା ଆଙ୍ଗେଲ କାଢ଼ିବାର ଅଛି ଇନ୍ ରେଡ଼ିଆନ୍, ସେଥିପାଇଁ 7 by 25 radian ହେଇଗଲା ଆନ୍ସର୍। ତାହେଲେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ କହିଛି, convert the following angles in radian. ତାହେଲେ 520 ଡିଗ୍ରୀ ଗୋଟେ, 47 degree, 47 degree 30 minute ଗୋଟେ। ତାକୁ ଆମେ କନଭର୍ଟ କରିବା କେଉଁଥିରେ? ରେଡ଼ିଆନ୍କୁ। ତାହେଲେ 520 ଡିଗ୍ରୀ ଦିଆହେଇଛି। ଆମେ ଜାଣିଛେ 180 degree equal to pi radian. 180 degree equal to କେତେ ରେଡ଼ିଆନ୍? ପାଏ ରେଡ଼ିଆନ୍। ତାହେଲେ 1 ଡିଗ୍ରୀଟା କେତେ ହେଇଯିବ? Pi by 180 radian. 1 ଡିଗ୍ରୀଟା କେତେ ହେଇଯିବ? Pi by 180 radian. 1 degree ଯଦି pi by 180 radian ହେଇଯିବ, ତାହେଲେ 520 ଡିଗ୍ରୀ କେତେ ହେଇଯିବ? Pi by 180 into 520, ଏତିକି ରେଡ଼ିଆନ୍। ତାହେଲେ ଗୋଟେ ଜିରୋ କଟିଗଲା। ଏଟା ଟୁରେ କଟିଗଲେ 26, ଟୁରେ କଟିଗଲେ କେତେ? 8, 18 ହେଲେ 9। ତାହେଲେ 26 pi by 9 radian, 26 pi by 9 radian. This is the answer. ତାପରେ କ'ଣ ଦେଇଥିଲା? 47 degree 30 minute. ତାହେଲେ 47 degree 30 minute ଦିଆହେଇଛି। ଫାର୍ଷ୍ଟ ତାକୁ ଡିଗ୍ରୀରେ କନଭର୍ଟ କରିଦେବା। ତାହେଲେ 47 ହାଫ୍ ଡିଗ୍ରୀ ହେଇଯିବ। 47 ହାଫ୍ ଡିଗ୍ରୀ ଯେଉଁଟା ହେଇଯିବ 95 by 2 degree, 95 by 2 degree. ତାହେଲେ ଆମେ ଜାଣିଛେ କେତେ? 180 ଡିଗ୍ରୀଟା ହେଉଛି ପାଏ ରେଡ଼ିଆନ୍। 1 ଡିଗ୍ରୀଟା ହେଇଯିବ pi by 180 radian. ତାହେଲେ 95 by 2 degree, 95 by 2 degree ହେଇଯିବ pi by 180 into 95 by 2 radian, 95 by 2 radian. ୟାକୁ କ୍ୟାନସଲେସନ୍ କରିଦେବ। କେଉଁଥିରେ କ୍ୟାନସଲେସନ୍ କରିବ? ଫାଇଭରେ 19, ଏଟା ଫାଇଭରେ କଲେ 36। ତାହେଲେ 19 pi by 72 radian. ତାହେଲେ କ'ଣ ହେଇଯିବ? 19 pi by 72 radian. This the answer. ତାହେଲେ ଡିଗ୍ରୀ ଥିଲେ ରେଡ଼ିଆନ୍ କନଭର୍ସନ୍ ଶିଖିଲ, ଡିଗ୍ରୀ ଥିଲେ ରେଡ଼ିଆନ୍ର କନଭର୍ସନ୍ ଶିଖିଗଲ। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। If the arc of same length of two circle subtend angle 60 degree and 75 degree at their center, find the ratio of their radius. ତାହେଲେ ଦୁଇଟା ସର୍କଲ୍ ଅଛି। ଦୁଇଟା ସର୍କଲ୍ର ସେ କହିଛି ସେମ୍ ଆର୍କ ଲେନ୍ଥ, ଆର L1, ଏଠି L2 ନେଇଯା।
L1 L2 ନେଇଯା, ଆର୍କ ଲେନ୍ଥ ହେଉଛି ସେମ୍। ଆଙ୍ଗେଲ ଦେଇଛି, ଗୋଟେ ହେଉଛି 60 ଡିଗ୍ରୀ, ଗୋଟେ ହେଉଛି 75 ଡିଗ୍ରୀ। ତାହେଲେ 60 ଡିଗ୍ରୀକୁ ରେଡ଼ିଆନରେ କନଭର୍ଟ କରିଦିଅ। ରେଡ଼ିଆନ୍ ବାଇ କନଭର୍ଟ କରିଦେଲେ ପାଇ ବାଇ 3 ରେଡ଼ିଆନ୍ ହେଇଗଲା। 75କୁ କନଭର୍ଟ କରିଦିଅ ରେଡ଼ିଆନରେ, ସେଟା ହେଇଯିବ 5 ପାଇ ବାଇ 12 ରେଡ଼ିଆନ୍। ତାହେଲେ ରେଡ଼ିଆନ୍ ହେଇଗଲା, because angle, central ଆଙ୍ଗେଲଟା ରେଡ଼ିଆନରେ ହେବା ଦରକାର। ସେଣ୍ଟ୍ରାଲ ଆଙ୍ଗେଲଟା କେଉଁଥିରେ ହେବା ଦରକାର? ରେଡ଼ିଆନରେ। ଆମେ ଜାଣିଛେ L1 equal to L2, କାହିଁକିନା ଆର୍କ ଲେନ୍ଥ ସେମ୍ ଦେଇଛି। ତାହେଲେ pi by 3, pi by 3 into R1 equal to 5 pi by 12 into R2। ତାହେଲେ ପାଇ ପାଇ କ୍ୟାନସେଲ୍ ହେଇଗଲା, ଏଠି କ୍ୟାନସେଲ୍ ହେଇଗଲେ କେତେ ହେଇଗଲା? 4 ହେଇଗଲା। ତାହେଲେ R1 by R2 କେତେ ହେଇଯିବ? 5 ବାଇ 4। ତାହେଲେ ratio of the radius equal to 5 by 4। Ratio of the radius କେତେ ହେଇଗଲା? 5 ବାଇ 4। ଦେଖ, ନେକ୍ସଟ କ୍ୱେଶ୍ଚନକୁ ଯିବା। ନେକ୍ସଟ କ୍ୱେଶ୍ଚନ ଦେଖ, find the degree measure corresponding to radian measure. Radian measure ମାନେ ପାଇ ବାଇ 64 ରେଡ଼ିଆନ୍। ଦେଖ, ମୁଁ ତୁମକୁ ଡିଗ୍ରୀ ଟୁ ରେଡ଼ିଆନ୍ ଶିଖେଇଥିଲି, ଏଠି ରେଡ଼ିଆନ୍ ଟୁ ଡିଗ୍ରୀ କେମିତି କରିବା? ତାହେଲେ ଆମେ ଜାଣିଛେ pi radian equal to 180 degree. Pi radian equal to କେତେ degree? 180 degree. 1 radian equal to 180 by pi. 1 radian equal to 180 by pi. ତାହେଲେ pi by 64 radian equal to 180 by pi into pi by 64। ଏତିକି ଡିଗ୍ରୀ ହେଇଗଲା। ପାଇ ପାଇ କଟିଗଲା, ତ ଏଇଟା ହେଇଯିବ 180 by 64। 180 by 64, ତାକୁ ଡିଭାଇଡ଼ କର। 64ରେ ଡିଭାଇଡ଼ କଲେ 2 ଡିଗ୍ରୀ ଆସିଗଲା। 2 ଡିଗ୍ରୀ ଆସିଲେ ଆଉ କେତେ ରହିବ? ଆଉ ରହିବ 195 by 4 minute. ତାକୁ ଇଣ୍ଟୁ 60 କରିଦିଅ। ଇଣ୍ଟୁ 60 କରିଦେଲେ ତୁମର ଆସିଯିବ 2 degree 48 minute into ପୁଣି 3 by 4 into 60, ଯେଉଁଟା ହେଇଯିବ 2 degree 48 minute 45 second। କ'ଣ ହେଇଯିବ? 2 degree 48 minute 45 second। ତ ଏଇଟା ହେଇଯିବ ଆନ୍ସର୍। ତାହେଲେ ପାଇ ବାଇ 64 ରେଡ଼ିଆନଟା ହେଇଯିବ 2 degree 48 minute 45 second। ତ ଏଇ ଥିଲା ତୁମର ଫାଷ୍ଟରୁ ତୁମର degree to radian, radian to degree, types of measurement, କେଉଁ କେଉଁ ଟାଇପ୍ର ମେଜରମେଣ୍ଟ ସିଷ୍ଟମ୍ ଅଛି, ତାପରେ ପଜିଟିଭ୍ ନେଗେଟିଭ୍ ଆଙ୍ଗେଲ, ଏସବୁ ଥିଲା ତୁମର ଇଣ୍ଟ୍ରୋଡକ୍ସନ୍ ଅଫ୍ ଟ୍ରିଗୋନୋମେଟ୍ରି କ୍ଲାସ୍ରେ। Thank you.